ତ ଗାଇସ୍, ଇଏ ହେଲା ଆମ ଗଙ୍ଗା ନଦୀ, ବୋଟ୍ ଫୋଟ୍ ସବୁ ଅଛି। ଏଇଆ ସାଥୀ ନାଇଁ ଆମର ଗାଧେଇବ, ଏହା ସବୁ ବସିଛନ୍ତି ଗାଧେଇବେ ବୋଲି। ହଁ, ତୁ ଦେଖ। ହଁ, ତ ଗାଇସ୍, ଇଏ ହେଲା ଆମ ଦକ୍ଷିଣକାଳୀ ମନ୍ଦିର। ବର୍ତ୍ତମାନ ଆମେ ଯିବା ମାର୍କେଟ। କେତେ ଜାମ୍ ଦେଖୁନ୍ ପୁରା ଗାଇସ୍, କୋଲକାତା ମାର୍କେଟ ପୁରା ଜାମ୍। ଏଟା ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଗାଇସ୍, ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ସିଧା କୋଲକାତାରୁ। ମାନେ ଗାଇସ୍, କାଲି ରାତିରୁ ଆମେ ହଠାତ୍ କୋଲକାତା ପଳେଇ ଆସିଥିଲେ। ତ ରାତିର କିଛି ଜର୍ଣ୍ଣି ଭିଡ଼ିଓ ଆମେ ବନେଇ ପାରିଲିନି, କାରଣ ହଠାତ୍ ପ୍ଲାନିଂ ହେଲା କୋଲକାତା। ଆଉ ଗାଇସ୍, ସତ କହିବି, କୋଲକାତା ଜାଗାଟା ଗାଇସ୍ ଯେତେ ଥର ବି ଆସିଛି ମୋତେ ବହୁତ ଭଲ ଲାଗେ। ତ ଆଜି ବି କୋଲକାତା ପଳେଇ ଆସିଛେ ଆମେ। ଗାଇସ୍, ରହିବା ବୋଲି ଡିସାଇଡ୍ ହେଇଛି, ସେଟା ତ ଦିନ ଆହୁରି ବାକି ଅଛି। ବର୍ତ୍ତମାନ ଟାଇମ୍ ହେଇଛି 6:37, ତ ଦିନ ଆହୁରି ବାକି ଅଛି। ତ ଦେଖିବା ଆଜି ରହିବା ନା ନାହିଁ, କିନ୍ତୁ ଆମ ପ୍ଲାନିଂ ଅଛି ରହିବା ପାଇଁ। ଆଉ ବର୍ତ୍ତମାନ ଆମେ ଟିକେ ଯିବା ଏଠି ଗାଧେଇବା, ଗଙ୍ଗା ନଦୀରେ ଗାଧେଇବା। ତ ଯିବା ବର୍ତ୍ତମାନ ଟିକେ ଫ୍ରେଶ୍ ହେବା, ତାପରେ ଗାଧେଇବା, ତାପରେ ବୁଲବା ଟିକେ, ତାପରେ ହବ ଯଦି ଗାଇସ୍ ରହିବା, କାହିଁକିନା ଆମ ଗୋଟେ ଦିନ ପ୍ଲାନିଂ ଥିଲା ରହିବା ପାଇଁ। ଏଇ ଲୋକଟା ମେନ୍ ଲୋକ, ଯିଏ ଯାହା କହିବ ଏଇ କହିବ। ମୁଁ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବି ଟୋଟାଲ। ତ ଆପଣ ଗାଇସ୍ ଭିଡ଼ିଓ ଖାଲି ୱାଚ୍ କରୁନ୍, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ବେଶୀ ଲେଟ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଅଛେ ଗଙ୍ଗା ନଦୀ ପାଖରେ। ତ ଏଇଟା ଦେଖିପାରୁଥିବେ ଗାଇସ୍, ଏଇଟା ଆମର ଗଙ୍ଗା ନଦୀ କୋଲକାତାର। ତ ଏଇଠି ଗାଇସ୍ ଆଗେ ଗାଧେଇବା, ଗାଧେଇ ଗୁଧାଇକି ତାପରେ ଗାଇସ୍ ଯିବା ଖାଇତେ, ଖାଇ ଖୁଆକି ତାପରେ ଗାଇସ୍ ଯିବା ଗୋଟେ ଜାଗା ଯିବା, ମନ୍ଦିରଟା। ସେଟା କି ମନ୍ଦିରଟା ସେଟା ଆଗେ ବର୍ତ୍ତମାନ ଏଠି ଗାଧେଇ ଗୁଧାଇ ସାରେ, ତାପରେ ଗାଇସ୍ କହିବି ସେଟା କି ମନ୍ଦିରଟା ଯିବା। ଆପଣଙ୍କୁ ଗାଇସ୍ ବେକାର ଦେଖୁଛି ଆମ କୋଲକାତାର ଗଙ୍ଗା ନଦୀଟା କେମିତି। ତ ଗାଇସ୍, ଇଏ ହେଲା ଆମ ଗଙ୍ଗା ନଦୀ, ବୋଟ୍ ଫୋଟ୍ ସବୁ ଅଛି। ଏଇଆ ସାଥୀ ନାଇଁ ଆମର ଗାଧେଇବ, ଏହା ସବୁ ବସିଛନ୍ତି ଗାଧେଇବେ ବୋଲି। ହଁ, ତୁ ଦେଖ। ହଁ, ତ ଏଇଆ ଗାଇସ୍ ଦେଖୁଥିବେ କେମିତି ବୋଟ୍ ଫୋଟ୍ ଅଛି। ଏଇଟା ଗାଇସ୍ ଆମ ଗଙ୍ଗା ନଦୀ। ତ ଏଠି ଗାଇସ୍ ଗାଧେଇବା, ଗାଧେଇକି ତାପରେ ଯିବା କେଠି କୋଉଟେ। ତ ଆଗେ ଗାଧେଇ ସାରେ ଗାଇସ୍। ଗଙ୍ଗା ନଦୀରେ ଗାଧେଇ ସାରିଛେ, ବର୍ତ୍ତମାନ ଯାଉଛେ ଗାଇସ୍ ଆମେ ଦକ୍ଷିଣକାଳୀ ମନ୍ଦିର, ଯୋଉଟା କି ମୁଁ ବି ଜାଣିନି କେଇଠି।
क्या बोला तूने?
शाबाश बेटा, बहुत बढ़िया मुन्ना।
ଦେଖବା ଯାଉଛେ ତ ସମସ୍ତେ ତ ଚାଲି ଚାଲି ଯାଉଛନ୍ତି ବର୍ତ୍ତମାନ, ମୁଁ ବି ତାଙ୍କ ସାଙ୍ଗେ ଚାଲି ଚାଲି ଯାଉଛି। ବର୍ତ୍ତମାନ କେଇଠି ଆମେ ଯିବା ଦକ୍ଷିଣକାଳୀ, କେ ରାସ୍ତାରେ କେ ଜାଗାରେ ମୁଁ ବି କିଛି ଜାଣିନି। ଆପଣ ଖାଲି ଗାଇସ୍ ଭିଡ଼ିଓକୁ ଦେଖନ୍ତୁ, ମୁଁ ବି ଗାଇସ୍ ସବୁ ଆପଣଙ୍କୁ ଦେଖେଇ ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଏନ୍ଜୟ ତ କରୁଛେ କରୁଛେ। ଆଉ ଏଇଟା ଆମ ସାଚି ନାଇଁ ହ୍ୱାଇଟ୍ ହ୍ୱାଇଟ୍, ଏଇଟା ଆମର ବବି ଭାଇ। ଆମେ ଗାଇସ୍ ଯାଉଛେ ବର୍ତ୍ତମାନ ହେଲା, ଆପଣଙ୍କୁ ଗାଇସ୍ ସବୁ ଦେଖାଉଛି। ଏଇଠି ଟ୍ରାଫିକ୍ ବହୁତ ଜାମ୍, ଏଇଠି ଆଜି ମାଡ଼ ହେଇଯିବ। ତ ଗାଇସ୍ ଚାଲନ୍ତୁ ଯିବା ବର୍ତ୍ତମାନ ଦକ୍ଷିଣକାଳୀ ମନ୍ଦିର। ତ ଗାଇସ୍, ଇଏ ହେଲା ଆମ ଦକ୍ଷିଣକାଳୀ ମନ୍ଦିର। ବର୍ତ୍ତମାନ ଆମେ ଯିବା ମାର୍କେଟ। କେତେ ଜାମ୍ ଦେଖୁନ୍ ପୁରା ଗାଇସ୍, କୋଲକାତା ମାର୍କେଟ ପୁରା ଜାମ୍। ଏଇଟା ଗାଇସ୍ ଦକ୍ଷିଣକାଳୀ ମନ୍ଦିର। ବର୍ତ୍ତମାନ ଆମେ ଭିତରକୁ ଯିବା, ଭିତରେ ଯାଇକି ଗାଇସ୍ ସବୁ ଦେଖାଉଛି ଆପଣଙ୍କୁ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛେ ଦକ୍ଷିଣକାଳୀ ମନ୍ଦିର। ଆଉ କୋଲକାତା ମାର୍କେଟ ଗାଇସ୍ ସତରେ ବହୁତ ଭିଡ଼ ଏଠି, ମୋତେ ଲାଗୁଛି କୋଟି କୁଟା ଦେବେ ଆପଣଙ୍କୁ। ଗାଇସ୍, ମନ୍ଦିର ତ ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ତ ବାହାରେ ଯାହା ଆପଣଙ୍କୁ ଦେଖେଇବି ଦେଖେଇବି, ବଟ୍ ଆଗେ ମନ୍ଦିର ପହଞ୍ଚାଏ। କୋଲକାତା ମାର୍କେଟ ଗାଇସ୍ ସତରେ ବହୁତ ଭିଡ଼। ଆଉ ପଛରେ ଆସୁଛନ୍ତି ଆମ ସବୁ ଭାଇକା ସବୁ ଆସୁଛନ୍। ତ ଚାଲନ୍ତୁ ଆଗେ ମନ୍ଦିର ପାଖକୁ ଯିବା। ତ ଗାଇସ୍, ସବୁ ବୁଲାବୁଲି ଫାଇନାଲ ସରିଗଲା। ଆଉ ବର୍ତ୍ତମାନ ଗାଇସ୍ ଆମେ ରୁମ୍ରେ ଅଛେ। ଆଉ ଗାଇସ୍ ସତରେ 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 ୟାର ବହୁତ ଟାୟାର୍ଡ ଲାଗୁଛି, ପୁରା ଥକି ଯାଇଛେ। ପରେ ଦ୍ୱିପହରେ କାଳିଘାଟରେ ଯାଇଥିଲେ। ତା ବିଷୟରେ ଗାଇସ୍ କିଛି କଥା ଅଛି, ସେଟା।
ସେଟା ଗାଇସ୍ ମୁଁ ପରେ ଆପଣଙ୍କୁ କହିବି। ବଟ୍ ସତରେ ଗାଇସ୍, ମାଆଙ୍କୁ ଦର୍ଶନ କରିକି ପୁରା ପୁରା ମାନେ ଅଲଗା ରଙ୍ଗ ଫିଲିଙ୍ଗସ୍ ଆସିଲା ମାଆଙ୍କୁ। ସତରେ ଗାଇସ୍, ଆପଣ ଯଦି ସାମ୍ନା ଦର୍ଶନ କରିବେ, ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କୁ। ଆଉ ବହୁତ ପୁରୁଣା ମନ୍ଦିର କାମ ଚାଲିଛି। ମୁଁ ଏଇ ଯେ ଭିଡ଼ିଓ କ୍ଲିପ୍ଟା ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ। ଏଇଟା ଗାଇସ୍, ସେଇ ମୁଁ ଗୋଟେ ଭାଇଙ୍କ ମୋବାଇଲରୁ ଭିଡ଼ିଓଟା ବନେଇଥିଲି। ମୋ ଫୋନରେ ଚାର୍ଜ ଥିଲାନି, ତ ଏଇଟା ଗୋଟେ ଭାଇଙ୍କ ମୋବାଇଲରୁ ଭିଡ଼ିଓ ବନେଇଥିଲି। ଭିଡ଼ିଓରେ କେମିତି ମନ୍ଦିର କାମ ଚାଲିଛି। ତ ତା ଆଗରୁ ଗାଇସ୍, ଆପଣଙ୍କୁ ଦେଖେଇ ଦେଉଛି ଯେ ଆମ ନାଇଟ୍ରେ ଆଜି କି କି ପ୍ରୋଗ୍ରାମ ହେଇଛି, ନାଇଟ୍ରେ କ'ଣ କ'ଣ ଆମ ଜିନିଷ ସବୁ ଆସିଛି। ଏଇଟା ସାଚି ନାହିଁ ଆମର, ଏଇ ଭାଇଟା ଆଜି ପୁରା ଖର୍ଚ୍ଚ କରିଛି, ମାନେ ଖାଇବା ପିଇବା ସବୁ ମୋ ଭାଇ ଖର୍ଚ୍ଚ କରିଛି ହେଲା। ତ ଇଏ ଆମ ମେନ୍ ଲୋକ, ଆଉ ଏଇଗା ବି ସବୁ ଖର୍ଚ୍ଚ କରୁଛନ୍ତି। ଏଇଟା ଆମର ବବି ଭାଇ, ସେଟା ଆମର କୁନାଇ। ଯେତେବେଳେ ଗାଇସ୍ କଚେରୀ ଯିବେ, ସେଠି ଖାସି ମାଂସ ବିକୁଥିବେ, ଏଇ ପିଲାଟା ଦେଖିପାରୁଥିବେ। ଏଇ ପିଲାଟା ଗାଇସ୍, ଯେତେବେଳେ ଯିଏ ଖାସି ମାଂସ ନେଇଯିବ, କମ୍ ରେଟ୍ରେ ପାଇବେ। ମୋ ନାମଟା କହିକି ନେବେ ହେଲା, ଠିକ୍ ଅଛି। ଗାଇସ୍, ଆପଣଙ୍କୁ ଆଗେ ଦେଖେଇ ଦଉଛି ଯେ ନାଇଟ୍ରେ ଆମର କ'ଣ କ'ଣ ସବୁ ଆସିଛି ଆଉ କାହା କାହା ପାଇଁ କେମିତି କି ସବୁ ଖାଇବାର ଆସିଛି, ନାଇଟ୍ରେ ଆଗେ ଦେଖେଇ ଦଉଛି। ଆଉ ଗାଇସ୍, ଖାଇବା ଖାଇସାରିକି ଗାଇସ୍, ମନ୍ଦିର ବିଷୟରେ ବହୁତ ଗୋଟେ ବଡ଼ ରିଜିନ୍ କହିବି ଯେ ତାଙ୍କର ଏମିତି ଗୋଟେ ନିୟମ ଅଛି, ସେଟା ବୋଧେ ପ୍ରାୟ ଓଡ଼ିଶାରେ ନଥାଇପାରେ। ତ ସେଟା ଗାଇସ୍ ଆପଣଙ୍କୁ ମୁଁ ପରେ କହିବି ଖାଇସାରିଲା ପରେ। ତ ଆଗେ ଆପଣଙ୍କୁ ଗାଇସ୍ ଦେଖାଉଛି ଯେ ଆମ ନାଇଟ୍ରେ କି କି ଆଜି ପ୍ରୋଗ୍ରାମ୍ ହେଇଛି, କାହା ପାଇଁ କେମିତି କିସ ସବୁ ଆସିଛି, ଆପଣଙ୍କୁ ଆଉ ଦେଖାଉଛି। ଆମେ ଗାଇସ୍ ରୁମ୍ ନେଇଛେ, ହାୱଡ଼ା ପାଖରେ ରୁମ୍ ନେଇଛେ। ଆମେ ଗାଇସ୍ ହୋଟେଲ ନଟରାଜ ଯାଇଥିଲେ, ବଟ୍ ହୋଟେଲ ନଟରାଜରେ ଆମକୁ ଏତେ ରେଞ୍ଜରେ ରୁମ୍ କହିଲେ ଯେ ଆମେ ସେଥିପାଇଁ ଗୋଟେ ଲଜ୍ ପଳେଇ ଆସିଲେ, ଲଜ୍ ରହୁଛେ। ଆଉ ଗାଇସ୍, ଲଜ୍ଟା ବି ଯେ ଆମେ ରହିଛେ, ଏଇଟା ବି ଗାଇସ୍ ଗୋଟେ ରୁମ୍ରୁ କମ୍ ନୁହେଁ। ଆପଣଙ୍କୁ ଗାଇସ୍ ଆଗେ ରୁମ୍ଟା ଦେଖେଇ ଦେଉଛି ଯେ ବର୍ତ୍ତମାନ ଆମେ ରୁମ୍ ରହୁଛେ, ସେଟା ଦେଖେଇ ଦେଉଛି। ତାପରେ ଖାଇବାଟା ଦେଖେଇଦେବି। ତାପରେ ଗାଇସ୍ ଆପଣଙ୍କୁ ମନ୍ଦିର ବିଷୟରେ ମୁଁ କିଛି କହିବି। ତ ଚାଲନ୍ତୁ, ଆଗେ ରୁମ୍ଟା ଆଗେ ଦେଖେଇ ଦେଉଛି। ରୁମ୍ଟା ସବୁ ଥକିକି ପୁରା ଫ୍ଲାଟ୍ ହେଇଯାଇଛନ୍। ଆଉ ଏଇଟା ଆମର ଟିଭି। ଆଉ ଗାଇସ୍, ସବୁଠୁ ମେନ୍ ଜିନିଷ ବାଲକୋନି। ମୋତେ ଗାଇସ୍ ସତରେ ବାଲକୋନି ଜାଗାରେ ରହିତେ ବହୁତ ଇଚ୍ଛା। ପୁରା ସାମ୍ନାରେ ଗାଇସ୍ ଦେଖନ୍ତୁ, ସାମ୍ନାରେ ପୁରା ମାର୍କେଟ, ସାମ୍ନାରେ ଗାଇସ୍ ମାର୍କେଟ। ଆଉ ମୋତେ ଗାଇସ୍ ସତରେ ବାଲକୋନି ଜାଗା ବହୁତ ଭଲ ଲାଗେ। ଏଇଟା ଗାଇସ୍ ଆମ ରୁମ୍ଟା। ଆଉ ଗାଇସ୍, ଏଇ ରୁମ୍ଟା ଆମେ ନେଇଛେ ମାତ୍ର 1500 ଟଙ୍କା। ମୋତେ ଗାଇସ୍ କମେଣ୍ଟ କରିକି ଜଣାଇବେ ଯେ 1500 ଟଙ୍କା ରୁମ୍ଟା ଠିକ୍ ଅଛି କି ନାହିଁ। ଆପଣଙ୍କୁ ଆଗେ ଦେଖେଇ ଦେଉଛି ଯେ ଆମେ ନାଇଟ୍ରେ କି କି ଆଜି ପ୍ରୋଗ୍ରାମ୍ କରିଛେ। ତାପରେ ଗାଇସ୍ ଖାଇସାରିବା, ଖାଇସାରିଲା ପରେ ମନ୍ଦିର ବିଷୟରେ କିଛି କହିବି। ତାପରେ ଆଗେ ଗାଇସ୍ ଦେଖନ୍ତୁ ଆମେ ନାଇଟ୍ରେ ଆଜି କି କି ସବୁ ଆଣିଛେ ଖାଇବା ପାଇଁ। ଏଇଟା ଗୋଟେ ବିରିୟାନୀ, ଏଇଟା ମୋମୋ, ମୋର ଗୋଟେ ବିରିୟାନୀ, ସୁନୀଲ ଗୋଟେ ବିରିୟାନୀ। ଆଉ ବିକେ ବିରିୟାନୀ ମୋମୋ ଏକାସାଙ୍ଗେ ମିଶିକି ଖାଉଛି। ପଇସା ଖର୍ଚ୍ଚ କରୁଛି ଆମର ଏ ଟୋକାଟା ଆଜି ଗାଇସ୍। ଆଜି 2500 ଟଙ୍କା ଖର୍ଚ୍ଚ କରିଛି। ଆଉ ଏଇ ପିଲାଟା ବି ଆଜି 3000 ଟଙ୍କା ପାଖାପାଖି ଖର୍ଚ୍ଚ କରିଛି। ତ ଗାଇସ୍, ଖାଇଦେବା ଆଗେ।
A few moments later.
ତ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଛି ଘରେ। ଘରେ ମାନେ ଗାଇସ୍, ମୁଁ ବାରିପଦାରେ ପହଞ୍ଚି ଯାଇଛି। ଗାଇସ୍, କାଲି ରାତିରେ ଯେ ମୁଁ କହୁଥିଲି ସେ ବିଷୟରେ, ମାନେ ମେନ୍ ଟପିକ୍ ବିଷୟରେ କହିବି, ସେ ମନ୍ଦିର ବିଷୟରେ କିଛି କଥା ହେବି, ଯେଉଁଟାକି ଆମେ ଯାଇଥିଲେ ଦକ୍ଷିଣକାଳୀ ମନ୍ଦିର, ଯେଉଁଟାକି କାଳିଘାଟରେ ଥାଏ, ସେଠକୁ ଯାଇଥିଲେ, ତା ବିଷୟରେ କିଛି କଥା କହିଥାନ୍ତି। ବଟ୍ ଖାଇସାରିଲା ପରେ ଗାଇସ୍, କାଲି ନିଜ ଭିତରେ ଟିକେ ଭାଇମାନଙ୍କ ଭିତରେ ଟିକେ ପୁରା ମାନେ ଝଗଡ଼ା ଟିକେ ହେଇଗଲା ଯେତେବେଳେ, ତ ସକାଳୁ ଆମେ ବସ୍ ଧରିକି ପଳେଇ ଆଇଲେ। ଆଉ ମନ ଜମା ବି ଗାଇସ୍ ଭଲ ଥିଲାନି। କାହିଁକିନା ଗାଇସ୍, ଆପଣ ବି ଜାଣିଥିବେ, ଯେତେବେଳେ ନିଜ ଗୋଟେ ଲୋକ ସାଙ୍ଗେ ଝଗଡ଼ା, ମାନେ ତା ସାଙ୍ଗେ ମିଶି ଆସୁଥିବ ସଦାବେଳେ, ଫାଷ୍ଟ ଟୁ ଲାଷ୍ଟ ସବୁ କଥା ସେୟାର କରୁଥିବ, ତାଙ୍କ ସାଙ୍ଗରେ ବୁଲାବୁଲି ମିଶାମିଶି ଥିବ, ତ ତାଙ୍କ ସାଙ୍ଗେ ଟିକେ ଝଗଡ଼ା ଟିକେ ହେଲେ ଭଲ ଲାଗେନି ହେଲା। ବୁଝିପାରିଲ ନା ଯେଟା କହୁଛି ମୁଁ? ମାନେ ସେମିତି କାଲି ବି ସିନ୍ ହେଇଛି। ରାତିରେ ଖାଇସାରିଲା ପରେ ଯେତେବେଳେ ଟିକେ ନିଜ ଭିତରେ ଝଗଡ଼ା ହେଇଗଲା, ତ ସକାଳୁ ସମସ୍ତେ ପଳେଇ ଆଇଲେ ବସ୍ରେ। ତ ଏଇଠି ପହଞ୍ଚେଇଥିଲି, ସକାଳୁ ହିଁ ମୁଁ ପହଞ୍ଚେଇଥିଲି। ମୁଁ ଭାବୁଥିଲି ଏଣ୍ଡ ପାର୍ଟଟା ମୁଁ ସକାଳୁ ସୁଟ୍ କରିବି, ବଟ୍ ମନ ଜମା ଭଲ ଲାଗିଲାନି, ତ ସେଥିପାଇଁ ଗାଇସ୍ କିଛି ଏଣ୍ଡ ପାର୍ଟ ହେଇନଥିଲା। ତାପରେ ସନ୍ଧ୍ୟାବେଳେ ଗାଇସ୍ ଗଲି, ଭାଇଙ୍କ ସାଙ୍ଗରେ ସବୁ କଥା ହେଲି। କଥା ହେଇକି ସର୍ଟ ଆଉଟ୍ ହେଲା ପରେ ମନ ଟିକେ ଭଲ ଲାଗିଲା। ତାପରେ ଆସିକି ଏଣ୍ଡ ପାର୍ଟଟା ସୁଟ୍ କରୁଛି। ଏମିତିରେ ଗାଇସ୍ ନିଜ ଭିତରେ ଝଗଡ଼ା ହେଲା ନା ମୋତେ ଭଲ ଲାଗେନି, ବୁଝୁନ ନା ମୁଁ କି କହୁଛି? ସେମିତି ସିନ୍ ହେଇଛି କାଲି ରାତିରେ, ତ ଭଲ ଲାଗିଲାନି। ସନ୍ଧ୍ୟାବେଳେ ସର୍ଟ ଆଉଟ୍ ହେଲା ପରେ ଏଇଟା ଭିଡ଼ିଓ ମୁଁ ରାତିରେ ସୁଟ୍ କରୁଛି ଏଣ୍ଡ ପାର୍ଟଟା। ଆଉ ଟାଇମ୍ ବି ଗାଇସ୍ 10:30 ହେଇଗଲାଣି। ଏଠି ମୋ ମା ଏକା ସବୁ ତାଙ୍କର ଖାଇବା ପିଇବା ଚାଲିଛି। ତ ଏଇଗା ସବୁ ଏଇଠି ମୋ ଭଉଣୀ ତାର ଖାଉଛି, ଏଇଠି ଡିଷ୍ଟର୍ବ କରୁଛି, ତାକୁ ଏଇନା ଚାପଡ଼େଇବି ଭିଡ଼ିଓଟା ଏଣ୍ଡ ସରିଲା ପରେ। ତ ଗାଇସ୍, ଏଇନା ଯିବା ମେନ୍ ଟପିକ୍, ଯେଟା ମୁଁ କହୁଥିଲି ଯେ ସେ କାଳିଘାଟରେ ଯେ ମା ଦକ୍ଷିଣକାଳୀ ମନ୍ଦିର, ସେଇଟାକୁ ଯିବା। ଫାର୍ଷ୍ଟ କଥା ତ ଗାଇସ୍, ଆମ ଓଡ଼ିଶାରେ ବହୁତ ମନ୍ଦିର ଅଛି। ମାନେ ଆପଣ ଯେ ମନ୍ଦିର ବି ଆମ ଓଡ଼ିଶାରେ ଯାଆନ୍ତୁ, ପ୍ରାୟ ସବୁ ମନ୍ଦିରରେ ଖର୍ଚ୍ଚ ସେମ୍ ଥିବ, କାରଣ ନନା ଫନା ପଇସା ନିଅନ୍ତି, ସେଇଟା ଆମେ ସମସ୍ତେ ଜାଣିଛେ ଯେ ସବୁ ଜାଗାରେ ପଇସା ଖର୍ଚ୍ଚ ହୁଏ। ବଟ୍ ଏଇଟା କି ନିୟମ ଯେ ଭଗବାନଙ୍କୁ ଦର୍ଶନ କରତେ ଗଲା ଗେଟ୍ରେ 50 ଟଙ୍କା ଦେଇଥିବ, ସେଇଟା କିଏ ନିୟମରେ ଅଛି? ସେଇଟା ଗାଇସ୍ ମୋତେ ଟିକେ ଅଡ୍ ଲାଗୁଛି। ପଇସାଟା ବଡ଼ କଥା ନୁହେଁ, 50 ଟଙ୍କା ଗାଇସ୍ ବଡ଼ କଥା ନୁହେଁ, କିନ୍ତୁ ଭଗବାନଙ୍କ ଦର୍ଶନରେ ଗୋଟେ ଭକ୍ତଙ୍କଠୁ ପଇସାଟା, ଏଇଟା ମୋତେ ଅଡ୍ ଲାଗୁଛି। ଓଡ଼ିଶାରେ ଗାଇସ୍ କେ ମନ୍ଦିର ଏମିତି ଯଦି ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ଓଡ଼ିଶା ଭିତରେ ବି ଏଇ ମନ୍ଦିରରେ ପଇସା ଏଣ୍ଟ୍ରି ଫି 50 ଟଙ୍କା, ସେଇଟା ମୋତେ କମେଣ୍ଟ ବକ୍ସରେ ଯଦି ଜଣାଇବେ ହେଲା। ଯଦି ଓଡ଼ିଶାରେ ବି ଏମିତି ହେଉଥିବ, ତ ମୋତେ ନିହାତି ଗାଇସ୍ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ମୁଁ ସେମିତି ଜାଣିନି। କିନ୍ତୁ ପ୍ରାୟ ମୁଁ ଯେତିକି ମନ୍ଦିର ଯାଇଛି ଓଡ଼ିଶାର, କୌଣସି ଏଣ୍ଟ୍ରି ଫି ପଇସା ନାହିଁ। ମୁଁ ଯେତିକି ଗାଇସ୍ ମନ୍ଦିର ଯାଇଛି, ଏତେ ବଡ଼ ମନ୍ଦିର ଆମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ସେଠି ବି ଏଣ୍ଟ୍ରି ଫିରେ ପଇସା ନାହିଁ, ଆପଣ ସବୁ ଫ୍ରିରେ ସେଠି ଯାଇପାରିବେ। କିନ୍ତୁ ଏଇଟା ଗୋଟେ ବହୁତ ଫେମସ୍ ମନ୍ଦିର କୋଲକାତାର, ମାନେ କାଳିଘାଟର କାଳୀ ମନ୍ଦିର ବହୁତ ଫେମସ୍। ମାନେ ପ୍ରାୟ ଆପଣ ଲମ୍ବା ଲାଇନରେ ଠିଆ ହେବେ, ମାନେ 4000 5000 ଲୋକ ପୁରା ଲାଇନରେ ଠିଆ ହେଇଥିବେ, ମାନେ ଗୋଟେ ଗୋଟେ ଦିନ ଠିଆ ହେଇଥାନ୍ତି ମାଆଙ୍କ ଦର୍ଶନ ପାଇଁ। ଆଉ ବହୁତ ପୁରୁଣା ମନ୍ଦିର, ବହୁତ ମାନେ ଚର୍ଚ୍ଚିତ ମନ୍ଦିର ସେ ମନ୍ଦିର। ଗାଇସ୍, ହଁ, 50 ଟଙ୍କା ନେଲେ ସିଓର। ଆମକୁ 50 ଟଙ୍କାରେ ଗଲେ ଆମେ ବି ଲାଇନରେ ଠିଆ ହେଲେ, କିନ୍ତୁ ଆମ ଯେ ଲାଇନଟା ଥିଲା ସେଇଟା VIP line ଥିଲା। ମାନେ ଆମର ଲାଇନରେ ପାଖାପାଖି 200 250 ଲୋକ ଥିଲେ। ବାକି ଆରପଟେ ଯେ ଆଉ ଗୋଟେ ଲାଇନଟା ଥିଲା, ସେଟା 4000 4500 ଲୋକ ଥିଲେ। ତ ବହୁତ ଲମ୍ବା ଲାଇନ୍ ଥିଲା। ଏଇଠି ଆମକୁ ଏଣ୍ଟ୍ରି କଲେ, ହଁ, ଏଇଠୁ 50 ଟଙ୍କା ନେଲେ, ହଁ, ମୁଁ ଭାବିଲି ହଁ ଠିକ୍ ଅଛି, ଆମକୁ 50 ଟଙ୍କା ନେଇକି ଜଲ୍ଦି ଦର୍ଶନ କରିକି ଆଣିଲେ। ସେଠି ବି କିନ୍ତୁ ଆମେ ଠିଆ ହେଲେ ଘଣ୍ଟେ ଘଣ୍ଟେ 20 ମିନିଟ୍ ଆମେ ଠିଆ ହେଇକି ଯାଇଛୁ, କାରଣ 200 250 ଲାଇନ୍ ନେଇ ଆମେ ଠିଆ ହେଇଛୁ। ତ 50 ଟଙ୍କା ଯେତେବେଳେ ନେଲେ, ମୁଁ କହିଲି ହଁ ଠିକ୍ ଅଛି, 50 ଟଙ୍କା ଆମକୁ ନେଇକି ବି ଆମକୁ ଜଲ୍ଦି ଦର୍ଶନ କରିକି ଆଣିଲେ ତ କିଛି ନାହିଁ। କିନ୍ତୁ ସେଇ ଲାଇନ୍ରେ ମୁଁ ଯଦି ବାହାରକୁ ବାହାରିଲି, ସେଇଠି ମାନେ ଅଲଗା ଲାଇନ୍, ମାନେ ଆଉ ଗୋଟେ ଲାଇନ୍ରେ ଯେ ଲୋକ ଠିଆ ହେଇଥିଲେ, ସେଠି ବାହାରକୁ ଯେତେବେଳେ ବାହାରିଲି ତ ସେଇଠି ବି ଏଣ୍ଟ୍ରି ଫି ଲୋକଠୁ ପଇସା ନେଉଛନ୍ତି 50 ଟଙ୍କା। ତ ସେଇଟା ଗାଇସ୍ ମୋତେ ବହୁତ ଅଡ୍ ଲାଗିଲା ଯେ ହଁ, 50 ଟଙ୍କା ନେଇକି ଯଦି ଜଲ୍ଦି ଦର୍ଶନ କରିକି ଆଣିବ ସେଇଟା ଗୋଟେ ଅଲଗା କଥା। କିନ୍ତୁ ଅଲଗା ଆଡ଼ୁ ବି ଯେତେବେଳେ ଲୋକ ଆସୁଛନ୍ତି, ସେଠୁ ବି ଗେଟ୍ରୁ 50 ଟଙ୍କା ନେଉଛନ୍ତି ଦର୍ଶନ ପାଇଁ। ତ ଏଇଟା ଗାଇସ୍ ଟିକେ ମୋତେ ଅଡ୍ ଲାଗୁଛି। ଆଉ ନହେଲେ ଗାଇସ୍ ମନ୍ଦିର ବହୁତ ବଢ଼ିଆ ଥିଲା। ଆପଣଙ୍କୁ ଗାଇସ୍ ମୁଁ ଏଇଠି ସ୍କ୍ରିନ୍ ପ୍ଲେ ଦେଖେଇ ଦେଉଛି। ତ ଏଇଟା ଗାଇସ୍ ଗୋଟେ ଭାଇଙ୍କ ମୋବାଇଲରୁ ସୁଟ୍ ହେଇଥିଲା, ଯେଉଁଟାକି ମୋ ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଥିଲା। ତ ଏଇଟା ଗୋଟେ ଭାଇଙ୍କ ମୋବାଇଲରୁ ସୁଟ୍ କରିଥିଲି। ଆପଣ ଗାଇସ୍ ସ୍କ୍ରିନ୍ ଇଏରେ ଦେଖିପାରୁଥିବେ କେମିତି ମନ୍ଦିର କାମ ବି ଚାଲିଛି, ଆଉ ଏଇଟା ତା ଗେଟ୍ ବି ଚାଲିଛି। ଆଉ ମେନ୍ ଗେଟ୍ଟା ତ ଗାଇସ୍ ସେଇଟା ଥିଲା, ଏଇଟା ଦେଖୁଥିବେ ମେନ୍ ଗେଟ୍ଟା। ତ ଏଇଟା ଥିଲା ଗାଇସ୍ ଆମ ଦକ୍ଷିଣକାଳୀ ମନ୍ଦିର, ଯେଉଁଟାକି କାଳିଘାଟରେ ଅଛି। ମାଆଙ୍କୁ ଏହା ସତରେ ଗାଇସ୍ ଦର୍ଶନ କରିବେ। ଆପଣ ଗାଇସ୍ ଏଇଠି ସ୍କ୍ରିନସଟ୍ ଦେଖିପାରୁଥିବେ କେମିତି। ତ ଏଇଠି ଗାଇସ୍ ଯେମିତି ସ୍କ୍ରିନସଟ୍ରେ ଅଛି, ସେମିତି ପୁରା ମାଆଙ୍କ ସେଇଠି ଅଛି, ପୁରା ସେମ୍, ପୁରା କିଛି ଫରକ ନାହିଁ। ଏଇଠି ଯେମିତି ଅଛି ସେଠି ବି ମାଆଙ୍କ ସେମିତି ଦେଖିତେ ପାଇବେ। କିନ୍ତୁ ସାମ୍ନା ଗାଇସ୍, ସାମ୍ନା ରିଏଲ୍ ରିଏଲ୍, ଆଉ ଫଟୋ ଏଇଆ ସବୁ ଅଲଗା। ଯାଆନ୍ତୁ କେବେ ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଗାଇସ୍ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଗାଇସ୍ ଭିଡ଼ିଓକୁ ଭଲ ଲାଗିଥିବ, ଭାଇର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ତ ଗାଇସ୍ ବେଶୀ କିଛି କହିବିନି, ଆପଣଙ୍କ ସାଙ୍ଗେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।